ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ welcome ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର କରିବା ଜମା ବି ଭୁଲିବେନି। ନୂଆ ସବସ୍କ୍ରାଇବର ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରି। ଏବେ ଟାଇମ୍ ହେଇଗଲାଣି 5:30। ଦେଖୁଥିବେ କେତେ କୁହୁଡ଼ି, ୱାର୍କଆଉଟ୍ କରିବା ପଳେଇ ଆସିଛି। ତ ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 8ଟା। ତ ମୁଁ ୱାର୍କଆଉଟ୍ ସାରିଲା ପରେ ଘରେ ପୂଜାପୂଜି କରି, ଡୁଗୁଙ୍କୁ ସ୍କୁଲ ରେଡ଼ି କରି, ସ୍କୁଲ ଟିଫିନ୍ ରେଡ଼ି କରି, ତାଙ୍କୁ ସ୍କୁଲରେ ଛାଡ଼ିକି ଡାଇରେକ୍ଟ ମୁଁ ପଳେଇ ଆସିଛି ମୋ କର୍ମକ୍ଷେତ୍ରକୁ, ନ୍ୟୁଟ୍ରିସନ୍ ସେଣ୍ଟର। ଆଉ ନ୍ୟୁଟ୍ରିସନ୍ ସେଣ୍ଟରକୁ ଏବେ ଓପନିଂ ମାନେ ସକାଳୁ ହେଇଗଲାଣି, କିନ୍ତୁ ଧୂପ କେହି ଦେଇନଥିଲେ, ତ ସାର୍ କହିଥିଲେ, ତ ସେଥିପାଇଁ ମୁଁ ଟିକେ ଧୂପ ଫୂପ ଦେଇଦେଉଛି। ଏବେର ଟାଇମ୍ 8ଟା କି 7:30 ହେଇଛି, ମୁଁ କନଫର୍ମ ନିଏ, ଫିର୍ ବି ମୁଁ କହିଦେଲି। ସେଇ ସାତ ଡୁଗୁଙ୍କୁ 7ଟା ଛାଡ଼ିକି ଆଇଲି, ଏଇଟା 7:30ର ଟାଇମ୍, 8ଟା ନୁହଁ, ସରି। ତ ଅବିକା ଧୂପ ଦେବା ଟାଇମ୍, ଧୂପ ଦେଇଦେଲିଣି। ଅଲରେଡ଼ି ଗେଷ୍ଟ ବି ଆସିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲାଣି ଡିସ୍କସନ୍। ଆଉ ତା ଭିତରେ ମୁଁ ଭାରି ଛୋଟିଆ ବ୍ଲଗ୍ଟେ ବନେଇକି ଆପଣମାନଙ୍କୁ ଦେଖେଇ ଦିଏ। ଇଏ ହେଉଛନ୍ତି ଆମର ରେଗୁଲାର କଷ୍ଟମର, ଯେଉଁମାନେ ଆମେ ୟୁଜ୍ କରୁଛୁ ସେଇମାନଙ୍କ ଭିତରେ। ତା ଭିତରେ ସାର୍ ଆମକୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେଉଛନ୍ତି, ସେ ବିଷୟରେ ଡିସ୍କସନ୍ ହେଉଛି। ତା ଭିତରେ ସବୁ ଗେଷ୍ଟମାନେ ପଳେଇ ଆସିବେ, କାହିଁକିନା ଯେଉଁମାନେ ଦୂରରେ ରହୁଛନ୍ତି ସେମାନେ ତ ସାଙ୍ଗେ ସାଙ୍ଗେ ଆସିପାରିବେନି। ସବୁ 8ଟାରୁ 9ଟା ପର୍ଯ୍ୟନ୍ତ, 9:30 ପର୍ଯ୍ୟନ୍ତ ସବୁ ଆସନ୍ତି। ତ ସେମାନେ ସବୁ ଆସିବା ଭିତରେ ଆମେ ସବୁ ସିନିୟର ମାନେ ବସି ଡିସ୍କସନ୍ କରୁଛୁ। ଯେମିତି ଆପଣମାନେ ଜାଣିଛନ୍ତି, ମୋ କୋଚ୍ ହେଉଛନ୍ତି ମୋ ଦିଅର, ଯିଏକି ସାନ ପୁଅ ବସିଛନ୍ତି ରେଡ଼୍ କଲର୍। ତାଙ୍କ କୋଚ୍ ହେଉଛନ୍ତି ବିଭୁ ସାର୍, ଯିଏକି ପିଙ୍କ କଲର୍ ସାର୍ଟ ପିନ୍ଧିଛନ୍ତି ଆଉ ସେକ୍ ନେଉଛନ୍ତି। ତାଙ୍କ ଭଳି ସାଇଡ଼୍ ଲାଇନ୍ରେ ଯିଏ ଅଛନ୍ତି, ସିଏ ବି ଜଣେ କୋଚ୍ ଅଛନ୍ତି, ସିଏ ଗୋଟେ ଟିଚର୍ ଅଛନ୍ତି। ଆମ ସାର୍ ବି ଜଣେ ଟିଚର୍ ଅଛନ୍ତି। ତ ଏଇଠି ସବୁ ଯାକ ହାଇ ଏଜୁକେସନ୍ ଲୋକ ଅଛନ୍ତି, କେହି ନନ୍ ଏଜୁକେସନ୍ ଲୋକ ସେମିତି ନାହାନ୍ତି। ଅଛନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କ ବର୍ଗର ଲୋକ ଅଛନ୍ତି। ତ ଇମ୍ପୋର୍ଟାଣ୍ଟ କଥା ତ ଏମିତି ଚାଲିଛି। କ୍ଲବ୍ରେ ବେଶୀ ସମୟ ସୁଟ୍ କରିହେବନି।
କାମ ଚାଲିଛି।
ଅବିକା ଆମେ ସାଇଟ୍ ଉପରେ ଅଛୁ, କାମ ଚାଲିଛି ଇନଭିଟେସନ୍ କରିବାକୁ। ଭାବିଥିଲି, କହିଥିଲି ଆପଣମାନଙ୍କୁ ସେୟାର କରିବି ବୋଲି, ତ ସେଇଥିପାଇଁ ସେୟାର କରୁଛି। ତ ଏଠି ସାନ ପୁଅ ଇନଭିଟେସନ୍ କରୁଛନ୍ତି, ମୋ ହାତରେ ବି ଇନଭିଟେସନ୍ କାର୍ଡ଼, ମୁଁ ବି ଇନଭିଟେସନ୍ କରୁଛି। ଅବିକାର ଟାଇମ୍ ବୋଧେ ସେଇ 11:55 ହେଇଗଲାଣି। ଖରାରେ ଆମେ ଏବେ ଇନଭିଟେସନ୍ କରୁଛୁ। ତ 12ଟା ପର୍ଯ୍ୟନ୍ତ କରିକି ତାପରେ ରିଟର୍ନ କରିଯିବୁ ଘରକୁ। ଆଉ ଯେମିତି ଆପଣଙ୍କୁ ବ୍ଲଗ୍ରେ ମୋ କାମ କ'ଣ କରୁଛି, କେମିତି କ'ଣ କରୁଛି ସେୟାର କରିବି ବୋଲି କହିଥିଲି, ତ ସେଥିପାଇଁ ଏଇଟା ଛୋଟ ସର୍ଟଟେ, ତ କାମ ଭିତରେ କରି ହେଉନି, ଫିର୍ ବି ମୁଁ ଚେଷ୍ଟା କଲି କରିବାକୁ। ତ ଚାଲନ୍ତୁ, ଆଗେ କାମ ସାରି ସାରିଲା ପରେ ମୁଁ ଘରକୁ ଗଲେ ଯାହା କରିବି ଆପଣଙ୍କ ସହିତ ସେୟାର କରିବି।
ଅଛି, ଆପଣ ସେଥିରେ ଖୁସି ଅଛନ୍ତି ନା ଚାହୁଁଛନ୍ତି କମ୍ କରିବା ପାଇଁ? ଖୁସି ଅଛନ୍ତି। ଠିକଠାକ ମାନେ ସବୁ କାମ ଦାମ ସବୁ କରିବା ପାଇଁ ଠିକଠାକ ସୁବିଧା ହଉଛି ଆଜ୍ଞା? କିଛିଟା ତ ପ୍ରୋବ୍ଲେମ୍ ହଉଥିବ ନା ଅଧିକ ଓଜନ ପାଇଁ?
ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 12:50। ତ ଅଲରେଡ଼ି ଆପଣମାନେ ଦେଖିଲେ ମୁଁ ପଳେଇଥିଲି ଇନଭିଟେସନ୍ରେ। ଆସିକି ରୁମ୍ରେ ଡ୍ରେସ୍ ଚେଞ୍ଜ କରି ଯାଇଥିଲି, କାହିଁକିନା ଟିକେ ଝାଳୁଆ ହେଇଯାଇଥିଲା, ଓଦା ହେଇଥିଲା, ତ ସେଥିପାଇଁ ଇନଭିଟେସନ୍ କରିକି ଆସିଲା ପରେ ବହୁତ ଜଣ କାଟି ଦେଇଥିଲେ ପନିପରିବା। ତ ଅଲରେଡ଼ି ମୁଁ ରୁଟି କରିଦେଇଛି। ଦେଖନ୍ତୁ, ଏଇଟା ହେଲା କୋବି ଗ୍ରୀନ୍ ମଟର ତରକାରୀ ଆଉ କୋଳଥ ଡାଲି। କୋଳଥ ଡାଲିଟା ସିଝା ହେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ମୁଁ ଖାଲି ତାକୁ ଛୁଙ୍କିବି। ତା ସହିତ ମୁଁ ଗୋଟେ ସ୍ପେଶାଲ୍ ଜିନିଷ ବନାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ ବନାଉଛି। ଏଠି ମୁଁ ଅଳ୍ପ କଲରା ଭାଜି ଦେଇଛି। ତ ଏଇଟା କାଲିର ଡାଲମା ଥିଲା। ଏଠି ବଢ଼ି ଆମର ଭଜା ହେଇଛି, ବଢ଼ି ଚୁରା ହେବ। ତା ସହିତ ଏଇଟା ଗୋଟେ ମେନ୍ ଜିନିଷ ବନେଇଛି, କ'ଣଟା ଆପଣଙ୍କୁ କହିଦେଉଛି। ଦୋସାର ଯେଉଁ ଆମର ବାଦାମ ଚଟଣି ହୁଏ, ସେଇଟା ଏଇଟା ମୁଁ ବନଉଛି। ଏଥିରେ ଆଗେ ଦେଇଛି ବାଦାମ, ଭଜା ବାଦାମ, ତା ସହିତ ଛୋଟ ଇଞ୍ଚି ଅଦା ଗୋଟେ, 4ରୁ 5 ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କା 3ଟାରୁ 4ଟା କଞ୍ଚା ଲଙ୍କା, ରସୁଣ ଆଉ ହେଲା ଅଦା, ଦହି, ବାଦାମ ସବୁ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ହାଲକା ଟିକେ ଲୁଣ ଦେଇଦେଇଛି। ଆପଣମାନେ ଯଦି ରାଗ ଖାଆନ୍ତି ତାହେଲେ ଆପଣ ଅଧିକ ରାଗ ଦେଇପାରିବେ। ଏବେ ଛୁଙ୍କିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଲି। ତ ଏଥିରେ ତେଲ ଦେଇଦେବା। ତେଲ ଆମର ତାତିଗଲାଣି। ତା ଦେହରେ ମୁଁ ଯେଉଁ ରଖିଥିଲି କିଛି ଗୋଟା ସୋରିଷ ମାନେ ବିରି ଏବେ ଦେଇଦେବା। ତାପରେ ଯେହେତୁ ଏଇଟା ଛୋଟ ଜାଗାଟା, ଗ୍ୟାସ୍ଟା ଆମର ହାଇ ଅଛି, ଟିକେ କାଢ଼ି ଆଣିବା। ତାପରେ ଏଥିରେ ଆମେ ଦେଇଦେବା ସୋରିଷ ଆଉ ଲଙ୍କା, ତା ଭିତରେ ଭୃସଙ୍ଗ ପତ୍ର, ବାଟିକି ରଖିଥିବା ଯେଉଁ ଦହି ବେଟରଟାକୁ ତା ଦେହରେ ଛୁଙ୍କିବାକୁ ଛାଡ଼ିଦେବା। ଏବେ ଟିକେ ହାଇ କରିଦେବା। ହେଇଗଲା ଆମର। ଫାଇନାଲି ଆମର ବାଦାମ ଚଟଣି ଛୁଙ୍କ ହେଇଗଲା।
ଆକ୍ଚୁଆଲି ଯଦି ଚଟଣିଟା ଏଇଠି ଥିବ, ଛୁଙ୍କଟାକୁ ଆଣିକି ଆ ଉପରେ ଢାଳିଦେବେ, ଷ୍ଟାଇଲ୍ ଦେଖାହେବ। କିନ୍ତୁ ମୋର ଛୁଙ୍କଟା ବାଦାମ ଭିତରେ ରହିବା ନିହାତି ଦରକାର, ସୋ ସେଥିପାଇଁ ମୁଁ ଏମିତି ଛୁଙ୍କିଦେଲି। ତ ଅବିକା କୋଳଥ ଡାଲି ପାଇଁ ମୁଁ ତେଲ ବସାଇ ଦେଇଛି, ସୋରିଷ ତେଲ। ଆଉ ଏଇଟା ହେଉଛି ଭେସୁଙ୍ଗା ପତ୍ର, ଏଠି ସୋରିଷ, ଫୁଟଣ, ଶୁଖା ଲଙ୍କା ଆଉ ରସୁଣ ଦେଇଦେଲେ ଫୁଟିବା ପାଇଁ। ରସୁଣ ଦେଇଦେବା। ମୋ ଡାଲିଟା ଆଣିଥ ପକେଇକି, ତାପରେ ଭେସୁଙ୍ଗା ପତ୍ର ଦେଇଦେବା। ହାଲକା ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ହେଇଗଲା। ଏବେ ଆ ଦେହରେ ଡାଲି ଦେଇଦେବା। ଇଏ ହେଉଛି କୋଳଥ ଡାଲି। ଡାଲମା ଏଥିରେ ଖଟା ମିଠା ଦିଆହେଇଛି। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ସପିଂ ଟାଇମ୍ ଚାଲିଛି, ସପିଂ ହେଉଛି। କ'ଣ କ'ଣ ସପିଂ କରୁଛି
ଯଦି ହେଲା, ନହେଲେ ଚେଞ୍ଜ କରିଦବା ନେଇଯିବା।
ଆମ ବ୍ଲଗ୍ରେ ଆସିବ, ମୋତେ ପଇସା ଦେବ। ଏଠି ମୋ ବାବୁଙ୍କ ପାଇଁ ସବୁ ପ୍ୟାଣ୍ଟ ସାର୍ଟ ଦେଖୁଛି। ଆଉ
ଟିକେ ଫଲୋଅପ୍ କରିବା ପାଇଁ।
ହଁ, ଚାଲୁନ। ଦେଖ, ଟ୍ୟୁସନ୍ ଆସି କେମିତି କ'ଣ ଖେଳ ଚଲେଇଛି ତାର। ବଢ଼ିଆରେ ତ ଡିଜାଇନ କରିଛି। ଭେରି ଗୁଡ୍ ସୁନା, ଭେରି ଗୁଡ୍। ଏରା ର୍ୟାକ୍ ଭିତରେ କ'ଣ ସବୁ ଡାଇମଣ୍ଡ ଗୁଡ଼ା ରହିଲା ନା କ'ଣ? ଦେଖନ୍ତୁ କେତେ ସୁନ୍ଦର। ମୋ ଡୁଗୁର କେତେ ଆଇଡିଆ। ହଁ, ଆଇଡିଆ, ଗୁଡ୍ ଆଇଡିଆ। ବୋଉ କହିଲେଣି ତାଙ୍କ ନାତି ବୈଜ୍ଞାନିକ ହବ। କି ବୈଜ୍ଞାନିକ ଏଇରେ? ସେଦିନ ଯୋଉ ଫୋନରେ ଆଣିଥିଲ ନମ୍ବର ଗୁଡ଼ାକ ନା ସାର୍ଙ୍କ ଫଟୋ ଉଠେଇକି ଆଣିଥିଲ? ଦେଖ ନିଏ, ଦେଖ। ହଁ ବାବା, ତମେ ନୂଆ ନୂଆ ଓଡ଼ିଆ କହୁଛ, ଲୋକ ବୁଝିବେ ଇଏ ତୁ ତା ବେ ବା କାହିଁ କରୁଛି। ହଁ। ଫାଇନାଲି ଏବେ କେତେ 7:35 ନା 45 ହେଲାଣି, ଘରକୁ ପଳେଇ ଆସିଛୁ, ଘରେ ବସିଛୁ। ଅବିକା ଫଲୋଅପ୍ ଟାଇମ୍, ତ ଏବେ ଫଲୋଅପ୍ କରାହବ। ଆଜ୍ଞା ନା, ଲେଖୁଛି ନା, ସିଲଟ ସେଠି ଲେଖୁଛି ଟ୍ୟୁସନରେ। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 9:30 ପରେ। ତ ଅଲରେଡ଼ି ଆମ ସମସ୍ତ ଡିନର୍ କମ୍ପ୍ଲିଟ୍ ହେଇଗଲାଣି। ମୋତେ ଭୋକ ଲାଗିଲାନି, ମୁଁ ଖାଇଲିନି। ବାବୁ ଖାଇସାରିଲେଣି, ପୁଅ ଖାଇସାରିଲେଣି, ବୋଉ ଖାଉଛନ୍ତି। ତାପରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଆମର ୱାର୍କ ଫ୍ରମ୍ ହୋମ୍। ତ ଘରେ ମାନେ ଯେଉଁମାନେ ବସିକି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତା ଉପରେ ଆମର କାମ ଚାଲିଛି। ଏଠି ପ୍ରିଣ୍ଟର ଆଉଟ୍ ବସିଛି, ଏଠି ପ୍ରିଣ୍ଟର ହେଇ ବାହାରୁଛି। ତ ଖାଇବା ପିଇବା ସହିତ ଏବେ କାମ ଜୋରସୋର ଚାଲିଛି। ସାନ ପୁଅ ଘରକୁ ଆସିଯାଇଛନ୍ତି, ତ କାମ ତ ଚାଲିବ। କାମ ତ ଏବେ ପ୍ଲାନିଂ କିଛି ଅଲଗା ପ୍ରକାର ହେଇଛି, କେଉଁଠି ମାନେ କିଛି କିଛି ଅଲଗା ଅଲଗା ଟାଇପ୍ର କାମ କରିବାକୁ ଚାହୁଁଛୁ। ତ ଏଇଠି ମୁଁ ବସିକି ସେଇଟା ଯେଉଁ ପ୍ରିଣ୍ଟ ହେଉଛି ତାକୁ ବାହାର କରୁଛି। ନିଦ ଆସିଲାଣି, ଥକା ବି ଲାଗୁଛି। 10ଟା ପରେ ମାନେ କେତେଟା, ସରି, 10:45, ମାନେ 11ଟା ବାଜିବ। କାମ ଏପର୍ଯ୍ୟନ୍ତ ସରିନି। ତ ୟାକୁ ଏତେ ଗୁଡ଼ିଏ ପ୍ରିଣ୍ଟ ଅଛି, ତ କରିପାରିବୁନି। 50-100ଟା ଲେଖା କରିଦେଇକି ରଖିଦେବୁ, ସବୁଦିନ ଅଳ୍ପ ଅଳ୍ପ କରିବୁ। ତ ଚାଲନ୍ତୁ, ଏ କାମ ତ ଚାଲୁଥିବ।